ମା ଆସୁଛନ୍ତି, ସେଥିପାଇଁ ସଜେଇ ହେଉଛି ପୂଜା ମଣ୍ଡପ। ବମିଖାଲ ଦୁର୍ଗାପୂଜା ମଣ୍ଡପରେ ଚଳିତ ବର୍ଷ ଶୋଭା ପାଇବ ପଞ୍ଜାବ ଜଗତଜିତ ପ୍ୟାଲେସ। ସନପ୍ୟାକ୍, କାଚ, ପ୍ଲାଏଉଡ୍ରେ ଚାଲିଛି ଏହି ତୋରଣ ନିର୍ମାଣ।
ଚାଲିଛି ତୋରଣ ନିର୍ମାଣ। ଏଥର ବମିଖାଲରେ ଦେଖିବାକୁ ମିଳିବ ପଞ୍ଜାବ ଜଗତଜିତ ପ୍ୟାଲେସ ଆକୃତିର ତୋରଣ। ସନପ୍ୟାକ୍, କାଚ, ପ୍ଲାଇଉଡ୍ରେ ଚାଲିଛି ତୋରଣ ନିର୍ମାଣ, ଯାହାର ଉଚ୍ଚତା 80 ଫୁଟ ଥିବାବେଳେ ଓସାର ରହିଛି 120 ଫୁଟ। ତୋରଣ ସାଙ୍ଗକୁ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପୂଜା କମିଟି। ମଣ୍ଡପ ନିକଟରେ ପୋଲିସ ତ ମୁତୟନ ହେବେ, ତା ସହ ପୂଜା କମିଟି ପକ୍ଷରୁ 50 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଏଥିସହ ପୁରା ପୂଜା ପେଣ୍ଡାଲ ସିସିଟିଭି ସ୍କାନରରେ ରହିବ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଗୋଟିଏ ପ୍ରମୁଖ ପ୍ରବେଶ ପଥ ସହ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ତୋରଣ ସମ୍ମୁଖରେ ଏଲ୍ଇଡି ଲାଇଟ୍ ମାଧ୍ୟମରେ ସାମାଜିକ ବାର୍ତ୍ତା ବାଣ୍ଟିବ ବମିଖାଲ ପୂଜା କମିଟି।
ଏଇ ବର୍ଷ ଆମେ ବମିଖାଲ ଦୁର୍ଗା ପୂଜା ସମିତିରେ ଗୋଟେ ସ୍ଥାନ ଦେଇଛୁ ଜଗତଜିତ ପ୍ୟାଲେସ୍, ଯେଉଁଟାକି ଆମର ଶ୍ରଦ୍ଧାଳୁମାନଙ୍କୁ ପୁରା ଆକର୍ଷଣ କରିବ। ତ ସେଇ ଢାଞ୍ଚାରେ ଆମେ ପାଖାପାଖି 2 ମାସ ହେଲା ଆମର ବଙ୍ଗୀୟ କାରିଗରମାନେ ଏଇ ଜାଗାରେ ଆଜି ତାଙ୍କର କାମ ଜାରି ରଖିଛନ୍ତି ଏବଂ ଆଉ 2 ଦିନ ମଧ୍ୟରେ ଆମର କାମ ଶେଷ ହେବ।
ମଡେଲ ଅଛି ଜଗଦୀଶ ରାଜପ୍ରସାଦ। କାମ ହେଉଛି ଆମର ପ୍ରାୟ 3 ମାସ ଧରି। 70 ଜଣ ପିଲା ଅଛି। ଆଉ କାମ ହେଉଛି ଗ୍ଲାସ୍, ମିରର ଆଉ ସନପ୍ୟାକ୍ ଆଉ ଅଛି ତୁମର ହିଟଲନ୍ ଅଛି, ଏଇସବୁ ସାମାନ ଦେଇକି କାମ ହେଉଛି।
ଚଳିତ ବର୍ଷ 61 ବର୍ଷରେ ପଦାର୍ପଣ କରିଛି ବମିଖାଲ ପୂଜା ମଣ୍ଡପ। ତୋରଣ ସାଙ୍ଗକୁ ମୂର୍ତ୍ତି ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦେଇଛି। କଟକର କାରିଗରମାନେ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ମୂର୍ତ୍ତିର ଉଚ୍ଚତା 18 ଫୁଟ ରହିଛି। 7 କେଜି ଓଜନର ଚାନ୍ଦି ମୁକୁଟରେ ଝଟକିବେ ମା।
ଆମେ ଏଥର ଗୋଟେ ଡିସିସନ୍ ନେଇଛୁ ଯେ କେମିତି ଆମ ଭଲ୍ୟୁଣ୍ଟର ମାନଙ୍କ ସହିତ ଅଲଗା କିଛି ଘରୋଇ ସଂସ୍ଥା, ଯେଉଁ ସିକ୍ୟୁରିଟି ସଂସ୍ଥା, ଆମେ ମ୍ୟାକ୍ସିମମ୍ଟା ବଢ଼େଇ ଦେଇଛୁ। ପାଖାପାଖି 50 ଜଣ ସିକ୍ୟୁରିଟି ଆମେ ନିୟୋଜିତ କରୁଛୁ ଏ ବର୍ଷ, ଆଉ ଯାହାଦ୍ୱାରା କି ପୋଲିସମାନଙ୍କ ସହିତ ସିଏ ସହଯୋଗର ହାତ ବଢ଼େଇବେ। ଆମେ ଭାବୁଛୁ ଏଥର କ୍ରାଉଡ଼ ଯେଉଁ ମ୍ୟାନେଜମେଣ୍ଟରେ ଆମେ ସଫଳତା ପାଇବୁ ବୋଲି ଆମର ଆଶା ଭରସା।
ଷଷ୍ଠୀରେ ବିଲ୍ୱବରଣ, କଳସ ଶୋଭାଯାତ୍ରା କରାଯିବ। ଅଷ୍ଟମୀରେ ଖେଚୁଡ଼ି ଭୋଗ କରାଯାଇ ମାଗଣାରେ ଭକ୍ତଙ୍କୁ ବଣ୍ଟାଯିବ। ନବମୀରେ ମାଙ୍କୁ ଲାଗି ହେବ ଦହି ପଖାଳ। ଚଳିତ ବର୍ଷ ଡିଜେ ବଦଳରେ ପାରମ୍ପରିକ ବାଦ୍ୟ ନୃତ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।